ପାର୍କିଂକୁ ନେଇ ପାଟିତୁଣ୍ଡ। ଘଟଣା ଗଲା ଥାନାକୁ। ଥାନାରେ ପୋଲିସ ଉପସ୍ଥିତିରେ ଅଭିଯୋଗକାରୀଙ୍କ ଦାଦାଗିରି। ଆଇଆଇସିଙ୍କ ଆଗରେ ଦେଖାଇଲେ ପାୱାର, ଗଣାଇ ଚାଲିଲେ କେତେ ଲମ୍ବା ତାଙ୍କ ହାତ। ଘଟଣାଟି ଘଟିଛି ଗତକାଲି ରାତିରେ ନୟାପଲ୍ଲୀ ଥାନାରେ। ନୟାପଲ୍ଲୀ ଥାନାରେ ଅଭିନେତା ବବି ମିଶ୍ରଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଜଣାଶୁଣା ବଡି ବିଲ୍ଡର ଓ ପର୍ସନାଲ ଟ୍ରେନର ତପି ମିଶ୍ର। ତପି ମିଶ୍ର ନୟାପଲ୍ଲୀ ଥାନାରେ ଗତକାଲି ରାତିରେ ଅଭିଯୋଗ କଲେ ଅଭିନେତା ବବି ମିଶ୍ରଙ୍କ ନାମରେ। ଉଭୟଙ୍କ ମଧ୍ୟରେ ଗାଡ଼ି ପାର୍କିଂକୁ ନେଇ ଗଣ୍ଡଗୋଳ ହୋଇଥିବା ବେଳେ ତପି କିନ୍ତୁ ତାଙ୍କ ପତ୍ନୀଙ୍କୁ ବବି ବିବାହ କରିବାକୁ କହୁଥିବା ଓ ତାଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ କଲେ। ଖବର ପାଇ ଥାନାରେ ପହଞ୍ଚିଲେ ବବି। ତପିଙ୍କ ଅଭିଯୋଗକୁ ବବି ଖଣ୍ଡନ କରିବା ସହ ସେ ତପିଙ୍କ ପତ୍ନୀଙ୍କୁ ଭଉଣୀ ମାନୁଥିବା ପୋଲିସ ଆଗରେ କହିଥିଲେ।
ସ୍ତ୍ରୀ କି ମୁଁ ଲକ୍ଷ୍ମୀ ବୋଲି କହିସାରିଛି।
ନା, ଆପଣ ମୁଁ ସାର୍ ଲାଉଡ ସ୍ପିକର ଲଗେଇ ଦଉଛି। ନା, ଶୁଣି ନିଅନ୍ତୁ ନା ସାର୍।
ତୁ ଏଇନା କଣ କରିବୁ? ମତେ କେସ୍ କରିବୁ।
କଥା ମତେ କିଛି ଲାଗେନି। ସେ ଏମିତି ସେ ଇଭିନ୍ ଶୁଣନ୍ତୁ, ରାଜମହଲ ଛକରେ
ତୁ ଦେଇଦେ ମୋ ନାଁରେ କେସ୍। ଶୁଣୁ, ତୁ ରାତିରେ ଶୋଇପାରିବୁନି, ତୋର ପାପ ପଡ଼ିଯିବ।
ଆରେ ଭାଇ, ଆରେ ବିଲକୁଲ ପଡ଼ିବନି ଭାଇ।
ମିତାକୁ ମୋ ସାନ ଭଉଣୀ ଲକ୍ଷ୍ମୀ କହିଛି ତାକୁ।
ରାଜମହଲ, ଆରେ ସେଇଟା ତ ଥିଙ୍ଗ।
ହେଲେ ତପି ପ୍ରସଙ୍ଗରୁ ବାହାରି ଉତ୍କ୍ଷିପ୍ତ ହୋଇ ଗଣାଇ ଚାଲିଥିଲେ କେଉଁ ପର୍ଯ୍ୟନ୍ତ ତାଙ୍କ ହାତ ଲମ୍ବିଛି, କେତେ ପାୱାରଫୁଲ ଲୋକଙ୍କ ସହ ରହିଛି ଘନିଷ୍ଠତା।
ମୁଁ ସିଏମଙ୍କ ପିଏସ୍ କୁ ବି ଜାଣିଛି ଭଲ ଭାବେ।
କିଏ
ସୁଜାତା ମ୍ୟାମ୍ ମୋ ପାଖରେ, ସୁଜାତା ମ୍ୟାମଙ୍କର ମୁଁ ପର୍ସନାଲ ଟ୍ରେନର ଇଏ ଜାଣିଛି ହେଲା। ମୁଁ ସେ ପାୱାର ୟୁଜ୍ କରୁନି।
ତୁ କଣ ଯା କଣ ଯା ମତେ ଭିତରକୁ ପୁରେଇ ଦେ।
ମୁଁ ଦୂତିକୁ କହିକି ଡିସିପିଙ୍କୁ ଫୋନ କରେଇଦେବି, ମୁଁ ସିଏମକୁ ଫୋନ କରେଇଦେବି।
ଏଇ।
ଶୁଣିଲେ ତ, ସିଏମ୍ଓରୁ ବି କଲ୍ କରେଇବାର ଶକ୍ତି ରଖିଛନ୍ତି ତପି। ଦୂତୀଙ୍କୁ କହି ଡିସିପିଙ୍କୁ କଲ୍ କରେଇ ପାରିବେ ସେ। ଅବଶ୍ୟ ଦୌଡ଼ ରାଣୀ ଦୂତୀଙ୍କର ତାଙ୍କ ସହ ଘନିଷ୍ଠତା ରହିଛି। ଆମକୁ ଯେତିକି ଜଣା, ସେ ଦୂତୀଙ୍କ ଟ୍ରେନର କମ୍ ପିଆରଓ ଅଧିକ। ଦୂତୀଙ୍କ ସହ ତାଙ୍କୁ ଅନେକ କାର୍ଯ୍ୟକ୍ରମରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ଆଉ ଆଇଏଏସ୍ଙ୍କ କଥା ଯାହା କହିଲେ, ଆମେ ଜାଣୁନା କେଉଁ କେଉଁ ଆଇଏଏସ୍କୁ ସେ ଟ୍ରେନିଂ ଦେଉଛନ୍ତି। କିନ୍ତୁ ପୋଲିସ ସମ୍ମୁଖରେ ଯେଉଁପରି ସେ ନିଜ ପାୱାର ଦେଖାଉଥିଲେ, ତାହା ତାଙ୍କ ଔଦ୍ଧତ୍ୟ ଓ ମୂର୍ଖତାର ପରିଚୟ ବୋଲି କୁହାଯାଇପାରେ। ଥାନାରେ ସାର୍ଟ ଖୋଲି ବଡି ଦେଖାଇଥିଲେ, ସେଥିରୁ ଜଣାପଡୁଛି କେତେ ସାଂଘାତିକ ଏହି ହାଇଏଷ୍ଟ ପେଡ୍ ଟ୍ରେନର।
ତାଙ୍କ ଦେହ ଦେଖନ୍ତୁ, ଇଏ ହେଲା ମୋ ଦେହ ହେଲା। ମୁଁ ଯଦି ଧରିଦେବି ଏମିତି କୁଣ୍ଢେଇକି ମୁକୁଳିକି ଯାଇପାରିବ।
କିପରି ସ୍ଥାନୀୟ ଅଞ୍ଚଳରେ ଚଲାଇଥିଲେ ଦାଦାଗିରି। Bureau report, Mahabharata live.